ଧରାବତରଣ କରିଛନ୍ତି ବିଘ୍ନ ବିନାଶନ ଶ୍ରୀ ଗଣେଶ। ଏହି କ୍ରମରେ 44 ବର୍ଷରେ ପଦାର୍ପଣ କରିଛି ଯାଜପୁର ଜିଲ୍ଲାର ଜାରକା ଗଣେଶ ପୂଜା ଉତ୍ସବ। ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ଏହି ପୂଜା ଉତ୍ସବ ପାଳିତ ହେଉଛି। ପ୍ରଭୁ ଗଜାନନଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ବାରୁଆଳି କାର୍ଯ୍ୟ ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରୁଛି। ଆଜି ଗଜାନନଙ୍କ ଯଥାବିଧି ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏପଟେ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଚଳିତ ବର୍ଷ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ଲାଗି ସୁନ୍ଦର ତୋରଣ ନିର୍ମାଣ ସାଙ୍ଗକୁ ବଜାରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। 10 ଦିନ ଧରି ଏହି ପୂଜା ଚାଲିବାକୁ ଥିବାବେଳେ ସନ୍ଧ୍ୟାରେ ପୂଜା ମଣ୍ଡପ ସମ୍ମୁଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆଜ୍ଞା, ମୋ ନାଁ ହୀରାବତୀ ସାହୁ। ଯାଜପୁର ଜିଲ୍ଲା ବ୍ରହ୍ମବରଦାରୁ ମୁଁ ଆସିଅଛି ଜାରକାର ଏଇ ମହୋତ୍ସବ ଗଣେଶ ପୂଜା ପାଇଁ। ବିଘ୍ନେଶ୍ୱରଙ୍କର ପୂଜା ବର୍ଷକରେ ଥରେ ଅନୁଷ୍ଠିତ ହୁଏ। ଏଠିକି ଆସିଲେ ପର୍ବପର୍ବାଣୀ ମହୋତ୍ସବ ଦେଖିବାକୁ ବହୁତ ଭଲ ଲାଗେ ଏବଂ ଲୋକ ସମାରୋହ ବହୁତ ଆନନ୍ଦିତ ଲାଗେ। ଆଉ ଆମେମାନେ ଏଠିକି ଆସିକି ଯାହା ଅନୁଭବ କରୁ, ଆମକୁ ବହୁତ ଖୁସି ଲାଗେ। ଲୋକ ଗହଳିରେ ଆମେ ବୁଲୁ, ମଜା ମଜା ଜିନିଷ ବି ଦେଖୁ, ବହୁତ ଖୁସି ହେଉ ଏବଂ ଯାହା ସବୁ ପାଉ, ଛୋଟ ପିଲାମାନଙ୍କୁ ଦେଖୁ, ପଚାରୁ, କଥା ହଉ, ଆଉ ବି ଯାହା ପାଉ ଟିକେ ଖୁସିରେ ଖାଉ।
ମୁଁ ରମେଶ କୁଣ୍ଡୁ ଆଉ ପୂଜା କମିଟିର ସଭାପତି ଅଛି। ଆମର ପୂଜା ଏ ବର୍ଷ ସୁଚାରୁ ରୂପେ ସବୁ କିଛି କାମ ସରି ପୂଜା ଆଜି ଆରମ୍ଭ ହୋଇଛି ଏବଂ ଆମର ପୂଜାର ଫଙ୍କସନ୍ ସବୁ ରହିଛି। ପ୍ରତିଦିନ ଆମର 10 ଦିନ ଧରି ପୂଜା ହେବ ଏବଂ 10 ଦିନ ଆମେ ପାଲା ରଖିଛୁ 3 ଦିନ। ତାପରେ ଭଜନ ସମାରୋହ ଅଛି, ତାପରେ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏମିତି ରହିକି ଅଛି ସବୁକିଛି 8 ଦିନ ପ୍ରୋଗ୍ରାମ। ତାପରେ ଆମର ଭୋଜିର ଆୟୋଜନ କରାହେଇଛି 9 ଦିନ ଦିନ, 10 ଦିନ ଦିନ ଭସାଣିର ଆୟୋଜନ କରାହେଇଛି। 30 ତାରିଖ ଦିନ ଧର୍ମଶାଳାର ମାନ୍ୟବର ବିଧାୟକ, ଯିଏକି ଆଜି ଗଣେଶ ମଣ୍ଡପ ଏଠି ଦୀର୍ଘ ବହୁତ ଦିନ ଧରି ହେଇପାରୁନଥିଲା, ସେ ଗଣେଶ ମଣ୍ଡପଟିକି ସେ କରିଛନ୍ତି। ତେଣୁ ସେ ଗଣେଶ ମଣ୍ଡପକୁ ସେ ଉଦ୍ଘାଟନ କରିବା ପାଇଁ 30 ତାରିଖ ଦିନ ଆସୁଛନ୍ତି ଏବଂ ଗଣେଶ ମଣ୍ଡପ ଉଦ୍ଘାଟନ କରିବେ, ପେଣ୍ଡାଲ ଉଦ୍ଘାଟନ କରିବେ, ତାପରେ ଭଜନ ପ୍ରୋଗ୍ରାମ ହେବ।
ବିରଜା କୁମାର ଶତପଥୀ, ଗଣେଶ ପୂଜା କମିଟିର ସମ୍ପାଦକ। ଏ ବର୍ଷ ଆମର 44ତମ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଇଏ ଭାଇଚାରାର ପର୍ବ। ଏ ବର୍ଷ ଆମେ 10 ଦିନ ଫଙ୍କସନ୍ ରଖିଛୁ। ପ୍ରଥମ 3 ଦିନ ରଖିଛୁ ବାଦପାଲା, ଚତୁର୍ଥ ଦିନ ରଖିଛୁ ଭଜନ, ପଞ୍ଚମ ଦିନ ରଖିଛୁ ମେଲୋଡ଼ି, ଷଷ୍ଠ ଦିନ ଆପଣଙ୍କର ଡ୍ୟାନ୍ସ, ସପ୍ତମ ଦିନ ମେଲୋଡ଼ି, ଅଷ୍ଟମ ଦିନ ଡ୍ୟାନ୍ସ, ନବମ ଦିନ ଆମେ ଗୋଟେ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରିଛୁ, ଯେଉଁଟାକି ଯେଉଁମାନେ ବି ଆସିବେ ଏଠି ପ୍ରସାଦ ସେବନ କରିବେ। ଆଉ ଶେଷ ଦିନ ଆମେ ଭସାଣି ଉତ୍ସବ ରଖିଛୁ। ଏ ବର୍ଷ ଆମେ ନୂତନ କରିକି ମଣ୍ଡପ ତିଆରି କରିଛୁ। ମାନ୍ୟବର ବିଧାୟକଙ୍କ କୃପାରୁ ଏଥର ଗୋଟେ ମଣ୍ଡପ ତିଆରି ହେଇଛି, ଯେଉଁଟାକି 30 ତାରିଖ ଆମେ ଇନାଗୁରେସନ୍ ରଖିଛୁ। ମାନ୍ୟବର ବିଧାୟକ ଆସିବେ, ଯେଉଁଟାକି ମଣ୍ଡପକୁ ଉଦ୍ଘାଟନ କରିବେ, ପ୍ଲସ୍ ଆମର ଯେଉଁ ଭଜନ ସମାରୋହ ହେବ ତା'ର ପ୍ରଦୀପ ପ୍ରଜ୍ୱଳନ କରି ପେଣ୍ଡାଲ ଟିକେ ଇଏ କରିବେ, ପ୍ରଦୀପ ପ୍ରଜ୍ୱଳନ କରି ଭଜନ ସମାରୋହକୁ ଉଦ୍ଘାଟନ କରିବେ। ପ୍ରଶାସନ ତରଫରୁ ଆମକୁ ବହୁତ ସପୋର୍ଟ ଅଛି, କାରଣ IIC ଆମକୁ ଗୋଟେ ପ୍ଲାଟୁନ୍ ଫୋର୍ସ ଦେବା ପାଇଁ କହିଛନ୍ତି, କାରଣ ପଞ୍ଚମ ଦିନ, ଚତୁର୍ଥ ଦିନଠୁ ଯେଉଁ ହଟ୍ ପ୍ରୋଗ୍ରାମ୍ ଚାଲିବ ତା ଦେହରେ ଗୋଟେ ପ୍ଲାଟୁନ୍ ଫୋର୍ସ ଏଠି ରହିବେ ଆଉ ଆମର ଯେଉଁ ସୁରକ୍ଷା ପାଇଁ ଟୋଟାଲି ସେମାନେ ମୁତୟନ ରହିବେ ଏଠି।